ସିଂହବାହିନୀ ଯାଇପାରିବେ ନାହିଁ ପୀୟୂଷ ତ୍ରିପାଠୀ। ପୀୟୂଷଙ୍କ 5 ବର୍ଷ ଚୁକ୍ତି ଉପରେ ଲାଗିଲା କଟକଣା। 2026ରୁ 2030, ଏହି 5 ବର୍ଷ ପୀୟୂଷ ସିଂହବାହିନୀରେ କାମ କରିବେ ବୋଲି ଚୁକ୍ତି କରିଥିଲେ। ହେଲେ ପୀୟୂଷ କୁଆଡ଼େ ଯିବେ ସେ ନେଇ ଯାତ୍ରା ମାଲିକ ସଂଘ ନେବ ନିଷ୍ପତ୍ତି। ପୀୟୂଷ ଏକୁଟିଆ ନିଷ୍ପତ୍ତି ନେଇପାରିବେ ନାହିଁ। ପୀୟୂଷ କେଉଁଠି କାମ କରିବେ, କେଉଁ ପାର୍ଟିକୁ ଯିବେ, କେତେ ବର୍ଷ କାମ କରିବେ, କାହା ସହିତ ଚୁକ୍ତି କରିବେ ସେ ସମ୍ପର୍କରେ ମାଲିକ ସଂଘ ସହିତ ଆଲୋଚନା କରି ସେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସଂଘ ସଭାପତି ଭାରତ ଭୂଷଣ ଦେଓ। ଏହାରି ଭିତରେ ମାଲିକ ସଂଘକୁ ଚିଠି ଲେଖିଛନ୍ତି ପୀୟୂଷ ତ୍ରିପାଠୀ। 2026-27 ବର୍ଷ ଲାଗି ଚିଠି ଲେଖିଛନ୍ତି ପୀୟୂଷ। କେଉଁଠି ସେ କାମ କରିବେ ତାହା ସମ୍ପୂର୍ଣ୍ଣ ଭାବରେ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ବୋଲି କହିଛନ୍ତି ପୀୟୂଷ। ସେହିଭଳି ମାଲିକ ସଂଘ ହସ୍ତକ୍ଷେପ ନ କରିବା ପାଇଁ ପୀୟୂଷ ଅନୁରୋଧ କରିବା ସହିତ ମାଲିକ ସଂଘର ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି ଅଭିନେତା ପୀୟୂଷ।
ଛୋଟ ମୋଟ ବିବାଦ ଯାହା ଥିଲା ବୈଠକରେ ସମାଧାନ କରାଗଲା। ଆଉ ଯାହା ବି ଆପଣମାନେ ପଚାରୁଛନ୍ତି ପୀୟୂଷ କଥା, ପୀୟୂଷକୁ ପଚରା ହେଇଛି। ସେ ବି ଆମକୁ ଫୋନ୍ ମାଧ୍ୟମରେ କହିছে 25-26ରେ ଆମେ ମୁଁ କେଉଁ ପାର୍ଟିରେ ଯାଉନାହିଁ କି ଯିବି ନାହିଁ, ମାଲିକ ସଂଘକୁ ମୁଁ ସମ୍ମାନ ଦେବି। ଆଉ 26-27ରେ ଯାହା ହେବ ମାଲିକ ସଂଘ ନିଷ୍ପତ୍ତି ନେଲେ ପୀୟୂଷ କୁଆଡ଼େ ଯିବ ଆମେ ଆଲୋଚନା କରି ସ୍ଥିର କରିବୁ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁମନ୍ତ, ଅଭିନେତା ବା ଯେଉଁମାନେ ଅଭିନୟ କରନ୍ତି ସେମାନେ କେଉଁଠି କାହା ସହିତ କାର୍ଯ୍ୟ କରିବେ ତାହା କେମିତି ମାଲିକ ସଂଘ ନିଷ୍ପତ୍ତି ନେବ? କେଉଁ ଆଧାରରେ ମାଲିକ ସଂଘ ଏଭଳି ଯୁକ୍ତି ବା ଏଭଳି କଥା କହୁଛି?
ଇଏ ଯଦି ଆମେ କହିପାରିବା, ମାଲିକ ସଂଘ ଯେଉଁ କଥା କହିଛି ଯେ ତାହା ମଧ୍ୟ ଅନ୍ୟ କଳାକାରଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି କିମ୍ବା ଏ ସଂକ୍ରାନ୍ତରେ କଳାକାର ସଂଘର ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ହସ୍ତଗତ ହେବ। କିନ୍ତୁ କଥା ହେଉଛି ଯେ ପୀୟୂଷ କେଉଁଠି କାମ କରିବେ, କେମିତି କାମ କରିବେ, କେତେ ବର୍ଷ ପାଇଁ ଚୁକ୍ତି କରିବେ ଏବଂ କେତେ ବର୍ଷ କେଉଁଠି ସେ ରହିବେ, କେଉଁ ପାର୍ଟିରେ ରହିବେ, କେତେ ଟଙ୍କା ଆଣିବେ, ତାହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଇଏ ନିଷ୍ପତ୍ତି ଉପରେ ମାଲିକ ସଂଘର କୌଣସି ବା ସଂଘର ନିଷ୍ପତ୍ତି ପୀୟୂଷ ଉପରେ ଲଦିବାର କୌଣସି ଆବଶ୍ୟକତା ନାହିଁ, ଯାହା ମଧ୍ୟ ଆଲୋଚନା ହେଉଛି। କିନ୍ତୁ ବଡ଼ କଥା ହେଉଛି ପୀୟୂଷ 2025-26 ବର୍ଷ ପାଇଁ ସେ ସୂର୍ଯ୍ୟ ମନ୍ଦିର ସାଙ୍ଗରେ କାମ କରିବାର ଥିଲା, ସିଂହବାହିନୀ ଠାରୁ ଟଙ୍କା ନେଲେ, ଯାହାକୁ ନେଇକି ବିବାଦ ହେଲା। ସେ ବିବାଦକୁ ନେଇକରି ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଲା। ଶେଷରେ ପୀୟୂଷ ଗୋଟିଏ ଚିଠି, ପୀୟୂଷଙ୍କ ବାପା ଚିଠି ଲେଖିଥିଲେ ମାଲିକ ସଂଘକୁ, ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ତାଙ୍କ ପୁଅ କାମ କରିବ ନାହିଁ 2025-26 ବର୍ଷ ପାଇଁ, ଅର୍ଥାତ ଗୋଟିଏ ବର୍ଷ ସେ ବିରତି ନେଇଛନ୍ତି। କିନ୍ତୁ 26-27 ବର୍ଷଠାରୁ ପୀୟୂଷ କେଉଁଠିକି ଯିବେ ସେ ସଂକ୍ରାନ୍ତରେ ସେ ଘୋଷଣା କରିସାରିଛନ୍ତି। 26, 27, 28, 29, 30, ଅର୍ଥାତ୍ 5 ବର୍ଷ, 5 ବର୍ଷ ପାଇଁ ସେ କାମ କରିବେ ସିଂହବାହିନୀରେ। ଏ ସଂକ୍ରାନ୍ତରେ ସିଂହବାହିନୀ ମାଲିକ ଏବଂ ପୀୟୂଷ ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି। କିନ୍ତୁ ଏପଟେ ମାଲିକ ସଂଘ ଗୋଟେ ଆଶ୍ଚର୍ଯ୍ୟଚକିତ ନିଷ୍ପତ୍ତି ନେଇଛି ଯେ ପୀୟୂଷ କେଉଁଠି କାମ କରିପାରିବେନି, ଯଦି କାମ କରିବେ ଏ ସଂକ୍ରାନ୍ତରେ ସଂଘ ନିଷ୍ପତ୍ତି ନେବ। ତେଣୁ ଅନ୍ୟମାନଙ୍କର ସ୍ୱାଧୀନତାକୁ ହସ୍ତକ୍ଷେପ କିଭଳି କରାଯାଏ ଏବଂ ଅନ୍ୟମାନଙ୍କୁ କିଭଳି ବାଟବଣା କରାଯାଏ ଏବଂ ନିଜ ନିଷ୍ପତ୍ତିକୁ ଅନ୍ୟ ଉପରେ ଲଦି ଦିଆଯାଏ, ଏକଥା ବର୍ତ୍ତମାନ ମାଲିକ ସଂଘ ସଭାପତିଙ୍କ ବୟାନରେ ସ୍ପଷ୍ଟ ହେଉଛି। କିନ୍ତୁ ଯାହାକୁ ନେଇକି ପୀୟୂଷ କ୍ଷୁବ୍ଧ ହୋଇଛନ୍ତି। ପୀୟୂଷ ବର୍ତ୍ତମାନ ମାଲିକ ସଂଘକୁ ଚିଠି ଲେଖିଛନ୍ତି। ସେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ସିଏ କେଉଁଠି କାମ କରି ସେ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ତେଣୁ ତାଙ୍କ ନିଷ୍ପତ୍ତିକୁ ବାଟବଣା କରିବା ବା ତାଙ୍କ ନିଷ୍ପତ୍ତିକୁ ଅନ୍ୟ କାହା ଉପରେ ଲଦିବା ପାଇଁ ସେ ବାଧ୍ୟ କରନ୍ତୁ ନାହିଁ ମାଲିକ ସଂଘ ଏବଂ ଏଥିରୁ କ୍ଷାନ୍ତ ରହିବା ପାଇଁ ସେ ମଧ୍ୟ ଅନୁରୋଧ କରିଛନ୍ତି। କିନ୍ତୁ
ଯଦି ସୁମନ୍ତ, ପୀୟୂଷ ମାଲିକ ସଂଘର ନିଷ୍ପତ୍ତିକୁ ନ ମାନନ୍ତି ଏବଂ ତାଙ୍କ ଇଚ୍ଛା ଅନୁସାରେ ବା ବ୍ୟକ୍ତିଗତ ଚଏସ୍ରେ ସେ ସିଂହବାହିନୀରେ ହିଁ 5 ବର୍ଷ ପାଇଁ କାର୍ଯ୍ୟ କରିବେ, ତାହେଲେ ମାଲିକ ସଂଘର କ୍ଷମତା କ'ଣ କରିପାରିବ?
ୟା ଭିତରେ ଦୁଇ ତିନୋଟି କଥା ଅଛି। ମାଲିକ ସଂଘ କ'ଣ କରିପାରିବ? ମାଲିକ ସଂଘ ଯାତ୍ରା ସିଂହବାହିନୀ ମାଲିକଙ୍କୁ ବୟକଟ୍ କରିବ, ଅର୍ଥାତ ତାଙ୍କୁ ମାଲିକ ସଂଘରେ ସାମିଲ କରିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେଉଁ ମାଲିକମାନେ ସବୁ ରହିଛନ୍ତି, ତେଣୁ ସେମାନେ ଫ୍ୟୁଚରରେ ପୀୟୂଷକୁ ନେବେ ନାହିଁ, ଇଏ ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଯେ ଯେଉଁ ଏଇ ଦୁଇ ଜଣଙ୍କୁ ବୟକଟ୍ କରିବା ପରେ ମାଲିକ ସଂଘ ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟ କଡ଼ା ଆଭିମୁଖ୍ୟ ପୋଷଣ କରିପାରେ, ଆଉ କ'ଣ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଭୁ ଯେ ମାଲିକ ଏଇ ଯେଉଁ ମାଲିକମାନେ ସବୁ ଏକାଠି ହେଇଛନ୍ତି, ତାଙ୍କ ଭିତରୁ ଅନେକ ମାଲିକଙ୍କର ଦୁଇ ତିନୋଟି ପାର୍ଟି ରହିଛି, ଆଉ କିଛି କିଛି ମାଲିକଙ୍କର ଗୋଟିଏ ପାର୍ଟି ରହିଛି। କିନ୍ତୁ ସିଂହବାହିନୀ ହେଉଛି ଗୋଟେ ପାର୍ଟିଟେ, ହେଉଛି ନୂଆ ପାର୍ଟିଟିଏ ବା 2 ବର୍ଷ ହେଲା ଚାଲୁଛି। କିନ୍ତୁ ଯେ ନୂଆ ପାର୍ଟି ଜନ୍ମ ନିଅନ୍ତୁ, ନୂଆ ମାଲିକ ଆସନ୍ତୁ ଏବଂ ନୂଆ କଳାକାର ଆସନ୍ତୁ, ନାଁ କରନ୍ତୁ ଏବଂ ସେ ପ୍ରତିଷ୍ଠା ପତିଆର ଅର୍ଜନ କରନ୍ତୁ, ତେଣୁ ଏହା କ'ଣ ପ୍ରକୃତରେ ପୁରୁଣା ମାଲିକମାନେ ଚାହୁଁନାହାନ୍ତି ନା ଦୁଇ ତିନୋଟି ପାର୍ଟି ଗଠନ କରିଥିବା ମାଲିକମାନେ ଚାହୁଁନାହାନ୍ତି? ତେଣୁ ତାହା ମଧ୍ୟ ଗୋଟେ ସନ୍ଦେହ, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଏ ବିବାଦ ବର୍ତ୍ତମାନ ଧୀରେ ଧୀରେ ଉଗ୍ର ରୂପ ନେଉଛି ଯେ ମାଲିକ ସଂଘ କେମିତି ନିଷ୍ପତ୍ତି ନେବ ଯେ ଅନ୍ୟ କଳାକାର କୁଆଡ଼େ ଯିବେ।
ବାପି ପଣ୍ଡା କେଉଁଠି କାମ କରିବେ, ଦୈତାରୀ ପଣ୍ଡା କେଉଁଠି କାମ କରିବେ, ନରୀ ପଣ୍ଡା କେଉଁଠି କାମ କରିବେ, ମାମୁନି କେଉଁଠି କାମ କରିବେ, ନମିତା କେଉଁଠି କାମ କରିବେ, ତାହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ତେଣୁ ସେ ମଧ୍ୟ ବ୍ୟକ୍ତିଗତ ନିଷ୍ପତ୍ତି ଆଧାରରେ ନରୀ ପଣ୍ଡା ଓମକାରରେ କାମ କଲେ, ନମିତା ଓମକାରରେ କାମ କରୁଛନ୍ତି ଏବଂ ମାମୁନି ଓମକାରରେ କାମ କରୁଛନ୍ତି, ନମିତା ବର୍ତ୍ତମାନ ପୁଣି ଯାତ୍ରାକୁ ଫେରୁଛନ୍ତି। ଅର୍ଥାତ ତେଣୁ ଏସବୁ ଭିତରେ ବ୍ୟକ୍ତିଗତ ନିଷ୍ପତ୍ତି ସେମାନେ ନେଇଛନ୍ତି। ତେଣୁ ବ୍ୟକ୍ତିଗତ ନିଷ୍ପତ୍ତିକୁ ଗୋଟେ ହାମ୍ପର କରିବା ଏବଂ ଯାତ୍ରା ସଂଘ ମାଲିକ ସଂଘ କହୁଛି ଯେ ପୀୟୂଷ କେଉଁଠି କାମ କରିବେ ଆମେ ନିଷ୍ପତ୍ତି ନେବୁ, ଇଏ କେଉଁଠି ନା କେଉଁଠି ଜଣାପଡ଼ୁଛି ଗୋଟେ ଅହଙ୍କାର ବ୍ୟତୀତ ଆଉ କିଛି ନୁହେଁ।
ବିଲକୁଲ, ଏବଂ କିଏ କେଉଁଠି କାର୍ଯ୍ୟ କରିବ, କିଏ କେଉଁଠି ରହିବ, ଏହା ତାର ବ୍ୟକ୍ତିଗତ ଅଧିକାର ଏବଂ ସମ୍ବିଧାନ ମଧ୍ୟ ଏଥିପାଇଁ ଅଧିକାର ଦେଇଛି। ତେଣୁ ମାଲିକ ସଂଘ ଏଥିରେ ଅଯଥା ହସ୍ତକ୍ଷେପ ନ କରନ୍ତୁ ଏବଂ ଏ ବିବାଦକୁ ଏଇଠି ତୁଟାନ୍ତୁ। ବହୁତ ବହୁତ ଧନ୍ୟବାଦ ସୁମନ୍ତ।